କିଏ ଦେବ ଜିଏସ୍ଟି କ୍ଷତିପୂରଣ? ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆସନ୍ତା ଗୁରୁବାର ବସିବାକୁ ଯାଉଛି ଜିଏସ୍ଟି ପରିଷଦର ବୈଠକ। ତେବେ ତା ପୂର୍ବରୁ ରାଜ୍ୟଗୁଡ଼ିକୁ ଖୁସି କରିବା ଲାଗି କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏ ପ୍ରସଙ୍ଗରେ ମୁହାଁମୁହିଁ ନ ହେବା ଲାଗି ରାଜ୍ୟଗୁଡ଼ିକୁ କେନ୍ଦ୍ର ଜିଏସ୍ଟି କ୍ଷତିପୂରଣ ବାବଦ ସମସ୍ତ ଅର୍ଥରାଶି ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଜିଏସ୍ଟି କ୍ଷତିପୂରଣ ରାଶି ଦେବା ପାଇଁ 2.35 ଲକ୍ଷ ଟଙ୍କାର ଅଭାବ ଦେଖାଯିବ ବୋଲି ଆକଳନ କରାଯାଇଛି। ସେଥିଭିତରୁ 97,000 କୋଟି ଟଙ୍କା ଶୀଘ୍ର ରାଜ୍ୟଗୁଡ଼ିକୁ ଦିଆଯିବ। ବଳକା ରାଶିକୁ ଉଭୟ କେନ୍ଦ୍ର ଓ ରାଜ୍ୟର ସହମତି ଅନୁସାରେ ଯେଉଁ ନିଷ୍ପତ୍ତି ହେବ, ସେ ଅନୁସାରେ ପଦକ୍ଷେପ ନିଆଯିବ। ଜିଏସ୍ଟି କ୍ଷତିପୂରଣ ରାଶିକୁ ନେଇ ନିକଟରେ ଅନୁଷ୍ଠିତ ହୋଇଥିବା ଜିଏସ୍ଟି ପରିଷଦ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ନପାରିବା ପରେ ଏହାକୁ ନେଇ ରାଜ୍ୟଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ କେନ୍ଦ୍ର କ୍ଷତିପୂରଣ ରାଶି ବହନ କରୁ ବୋଲି ଅର୍ଥଶାସ୍ତ୍ରୀମାନେ ମତ ପୋଷଣ କରିଥିଲେ।
ଦେଖନ୍ତୁ, ଯେଉଁ ଜିଏସ୍ଟି କାଉନସିଲର ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ହେଲା ଯେ ଏଇଥିରେ ଯାହା ବି ଲୋନ୍ ହେବ, ଯାହା ବି କମ୍ପେନସେସନ୍ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ଏଇଥିରେ ତ ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବେ ଯେ ତମେ ଲୋନ୍ କରିବ, ଏଇଟା this is definitely ମାନେ ଜିଏସ୍ଟି ସ୍ପିରିଟ୍ର ବିରୁଦ୍ଧରେ। ତେଣୁ ଆମର ଯେଉଁ ଫେଡେରାଲ ପ୍ରିନ୍ସିପଲ୍ସ ଅଛି, ସେ ଫେଡେରାଲ ପ୍ରିନ୍ସିପଲ୍ସରେ ପ୍ରତ୍ୟେକ ରାଜ୍ୟ ଟ୍ୟାକ୍ସ କଲେକ୍ଟ କରୁଛି, ତାର ରେଭିନ୍ୟୁ ବଜେଟ୍ କେମିତି ତାର ଟ୍ୟାକ୍ସରୁ କେମିତି ହେବ ସେଇଟା ଚେଷ୍ଟା କରୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଅପ୍ରାସଙ୍ଗିକ ହେବ, ଏଇଟା ଗୋଟେ ଫେଡେରାଲ ଆରେଞ୍ଜମେଣ୍ଟର ବିରୁଦ୍ଧରେ ହେବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥାରୁ ମୁଁ କହିପାରିବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁଠୁ ଫିସ୍କାଲ ଡିସିପ୍ଲିନରେ one of the best states of the country. ଆପଣ ଦେଖିବେ, ଓଡ଼ିଶାରେ ଏବେ ବି fiscal deficit around 3.4% ଅଛି।
ଜିଏସ୍ଟି କମ୍ପେନସେସନ୍ ଥିଲା ଏଇଆ, ଜିଏସ୍ଟି ଇମ୍ପ୍ଲିମେଣ୍ଟ ହେବା ଦ୍ୱାରା ରାଜ୍ୟମାନଙ୍କର ଯେତିକି ଲସ୍ ହେବ ତାକୁ ଭରଣା କରିବେ। କିଏ ଭରଣା କରିବ ନା ସେଣ୍ଟର ଭରଣା କରିବ। ଯଦି କେନ୍ଦ୍ର ଭରଣା କରିବ ତାହେଲେ ଦାୟିତ୍ୱଟା କାହାର? ଦାୟିତ୍ୱଟା କେନ୍ଦ୍ରର। ଯଦି କେନ୍ଦ୍ର ଭରଣା କରିପାରୁନାହିଁ ତାହେଲେ ଲୋନ୍ କରିବ କିଏ? ସେ ଷ୍ଟେଟ୍ କାହିଁ ଲୋନ୍ କରିବ? ତେଣୁ ଲୋନ୍ଟା କରିବ ସେଣ୍ଟର। ସେଣ୍ଟର ଆଜି ପର୍ଯ୍ୟନ୍ତ ଓଡ଼ିଶାର 3600 କୋଟି ଟଙ୍କା ମୁଁ ଦେଖୁଥିଲି, ସେଟା ବାକି ଅଛି। ଯଦି 3600 କୋଟି ଟଙ୍କା ବାକି ଅଛି, ଏମିତି ବିଭିନ୍ନ ଷ୍ଟେଟ୍ରେ ବାକି ଥିବ କେନ୍ଦ୍ର। ଠିକ୍ ଅଛି, ପାଣ୍ଡାମିକ୍ ଆସିଲା, ଦେଇପାରିଲେନି, ସେଇଟା ବି ଠିକ୍ ଅଛି ଯେ ଜିଏସ୍ଟି କମ୍ କଲେକ୍ସନ୍ ହେଲା। କିନ୍ତୁ ଷ୍ଟେଟ୍ ମାନେ କାହିଁକି ଋଣ କରିବେ? ସେଣ୍ଟର ଋଣ କରୁ ଏବଂ ଷ୍ଟେଟ୍ ମାନଙ୍କୁ ବାଣ୍ଟୁ ସେ ପଇସାଟା, ସବୁ ଷ୍ଟେଟ୍ ମାନଙ୍କ ଯାହା ଯାହା ଆବଶ୍ୟକତା ଅଛି।